ଚିତ୍ରରେ ନାଣ୍ଡି ଝରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ କରଡାପାଳ ଗ୍ରାମ ପଞ୍ଚାୟତର ନାଣ୍ଡି ଝରୀ ଗାଁରେ। ଏ ହେଉଛି ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ କରଡାପାଳ ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ବହୁଳ ନାଣ୍ଡି ଝରୀ ଗାଁ। ଏଠି ପ୍ରାୟ କୋଲ ହୋ ଜାତିର ଲୋକ ବସବାସ କରନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ନା ଏଠି ଅଛି ସ୍ୱାସ୍ଥ୍ୟ, ନା ଅଛି ଶିକ୍ଷା, ନା ମିଳୁଛି ସ୍ୱଚ୍ଛ ଜଳ। ଗ୍ରୀଷ୍ମ ଋତୁ ନ ଆସିବା ପୂର୍ବରୁ ଏଠି ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଯେଉଁଠି ଟୋପାଏ ଜଳ ପାଇବା ପାଇଁ ଜନସାଧାରଣ ହନ୍ତସନ୍ତ, ସେଠି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପଚାରେ କିଏ? ଯେଉଁଠି ଟୋପାଏ ଜଳ ଠିକ୍ ଭାବରେ ମିଳିପାରୁନାହିଁ, ସେଠି ଶିକ୍ଷା ଓ ସ୍ୱାସ୍ଥ୍ୟ କିପରି ଭାବରେ ଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଠି ସରକାରଙ୍କ ତରଫରୁ ନିଯୁକ୍ତି ପାଇଥିବା ଆଶା କର୍ମୀ କିଏ ସେମାନେ ଏଯାଏଁ ଜାଣିନାହାନ୍ତି। ଟୋପାଏ ଜଳ ଆଉ ଠୋପାଏ ଔଷଧ ପାଇଁ ଜନସାଧାରଣ ଏଠି ଅସ୍ତବ୍ୟସ୍ତ। ଆଉ ଶିକ୍ଷା କୁଆଡ଼େ ଗଲା, ସେ ବିଷୟରେ 5T ଯୋଜନା କୁଆଡ଼େ ଗଲା?
ଏ ନାଣ୍ଡିଝରୀ ସ୍କୁଲର ଇନଚାର୍ଜ ମାଷ୍ଟର।
ସାର୍, ଆପଣଙ୍କର ନାଣ୍ଡିଝରୀ ବିଦ୍ୟାଳୟରେ କ'ଣ କ'ଣ ସାର୍ ସବୁ ପ୍ରୋବ୍ଲେମ୍ ସାର୍, କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ତ ଆମର ବାଉଣ୍ଡ୍ରି ଏକରେ ନାହିଁ, ତେଣୁ ଠିକ୍ ସେ ଆମେ ବାଡ଼ି ବଗିଚା କରିପାରୁନୁ। ଅସ୍ଥାୟୀ ଭାବରେ ତାର ବାଡ଼ ଟିକେ ଦେଇଦେଇଛୁ ଆମ ଇଏରୁ। ଆଉ ଲାଟ୍ରିନ୍ ଘର ତିଆରି ହେଇଛି, କିନ୍ତୁ ସେ ଯେଉଁ ପଛ ପାଖ ବେଢ଼ା ଗୁଡ଼ାକ ଫଙ୍କସନ୍ କରୁନି, ଆଉ ଯାହାଫଳରେ ଆମେ ବହୁତ ଅସୁବିଧା ଟିକେ ପାଉଛୁ।
ସାର୍, ଲାଟ୍ରିନ୍ ଚାଲୁଛି କି ସାର୍? ଲାଟ୍ରିନ୍ ଯିବା ପାଇଁ ଲାଟ୍ରିନ୍ ସାର୍ ବ୍ୟବହାର ହେଉଛି କି ନାହିଁ?
ଲାଟ୍ରିନ୍ ବ୍ୟବହାର
ହେଉଛି।
ବ୍ୟବହାର ତ ହେଉନାହିଁ। ଆଉ ସେ ଯେଉଁ ପଛ ପାଖଟା ବେଢ଼ାଟା ଭୁଲ ହେଇଯାଇଛି ଆଉ ମାଟି
ଆଚ୍ଛା ସାର୍, ବିଦ୍ୟାଳୟରେ ପାଣିର ଅସୁବିଧା ଅଛି ସାର୍? ନାହିଁ?
ହଁ, ପାଣି ସୁବିଧା ଅଛି।
ସାର୍, ଏ ଯୋଉ ବୋରୱେଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି?
ହଁ, NTPC।
NTPC।
ଏଟା ଠିକ୍ ଚାଲିଛି, ପାଣି ପାଇଁ କିଛି
ଘର ମୁଁ ନାଣ୍ଡିଝରୀ ସ୍କୁଲର ଜଣେ ଚେୟାରମ୍ୟାନ୍ ବୁଦ୍ଧରାମ ଜଗ କହୁଛନ୍ତି।
ଆପଣ ସାର୍ ସ୍କୁଲ କ'ଣ ସାର୍?
ଏ ଗାଁର ସ୍କୁଲର ଚେୟାରମ୍ୟାନ୍। ଆପଣ ବି ନିଜେ ଦେଖୁଛନ୍ତି, ଏଇଟା ଝରକା କବାଟ ଟୋଟାଲ ଲାଗିନାହିଁ। ୱିଥ୍ ଏ ଘର ଯେଉଁ ତିଆରି ହେଇଛି, ତା ଆର ପଟେ ବି ସବୁ ଏ ଘର ଭାଙ୍ଗି ଗଲାଣି। ତା କେମିତି କରିବା, ଏ ଅନୁସାରେ କିନ୍ତୁ କରିବା ପାଇଁ ଆମେ ଚେଷ୍ଟା ଚାଲିଛି। ହେଲେ ଗଭର୍ଣ୍ଣମେଣ୍ଟ ଯାହା ଭାବିବେ ତାହା ହିଁ। ଗଭର୍ଣ୍ଣମେଣ୍ଟ ଦେଲେ ତ ଆମେ କରିବୁ, ଏଇଟା କ'ଣ ଆମ ହାତର କଥା କି?
ସାର୍, ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ିବା ପାଇଁ ଘର ସାର୍ କିଛି ଅସୁବିଧା ହେଉଛି କି ଘର?
ଘର ତ ଅସୁବିଧା ହେଉଛି, ଦୁଇଟା ରୁମ୍, ଅଫିସ ରୁମ୍ ବି ହେଇପାରୁନି। ଅଫିସରେ ଆମେ ପାଠ ପଢ଼ା ଚାଲିଛି ସେ ଆର ରୁମ୍ରେ ବି ଆଉ।
ଅଫିସ ରୁମ୍ରେ କ୍ଲାସ୍ ଚାଲିଛି, ଅଫିସ ରୁମ୍ରେ ସବୁ କିଛି ଚାଲୁଛି।
ହଁ।
ଦିନ ଦ୍ୱିପହରରେ ଏଠି ବନ୍ୟଜନ୍ତୁର କବଳବନ୍ଦୀ ଛାତ୍ରଛାତ୍ରୀ କେତେବେଳେ ଯେ ଶିକାର ହୋଇଯିବେ ତା ବି ବଡ଼ କଥା ନୁହେଁ। ନା ଅଛି ଏଠି ବିଦ୍ୟାଳୟ, ନା ଅଛି ପାଚେରୀ, ନା ଅଛି ବିଦ୍ୟାଳୟର ଗୃହ କବାଟ। ଏଠି ସବୁ ପଡ଼ିଛି ଖୋଲା। ଆଉ ତହିଁରୁ ବଳି ପଡ଼ୁଛି 9 ଟଙ୍କା ଦାନାକୁ 6 ଟଙ୍କା ଘୋଡ଼ା। ଆଦିବାସୀ ଅଞ୍ଚଳରେ ଜୁଲମ ଚଳାଇଛି ଟାଟା କମ୍ପାନୀ। ଗୋଟେ କିମ୍ବା ଦୁଇଟା ଇଲେକ୍ଟ୍ରିକ୍ ବଲ୍ ଜାଳିଲେ ମାସକୁ ଦେବାକୁ ପଡ଼ୁଛି 500ରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ ଅନ୍ଧାରୀ ବୁଲକରେ ଚିପିରା ଆଖିଆ ବୈଦ ଚାଲିଛି ବେପାରୁଆ ଶାସନ। ଏଠି ତୁଣ୍ଡ ଖୋଲିବାକୁ କେହି ନାହିଁ। ସେମାନେ ତ ଆଦିବାସୀ, ତାଙ୍କ କଥା ବୁଝିବ କିଏ ନା ଶୁଣିବ କିଏ? ପ୍ରଶ୍ନ ହେଉଛି, ଏଠି କାହା ବହୁ ଛାୟାତଳେ ଚାଲିଛି ଲଣ୍ଡଭଣ୍ଡ ଯୋଜନା? ଆଉ ଦୀର୍ଘ 25 ବର୍ଷ ଶାସନର ଏ କ'ଣ ନମୁକାନି? ଏହାର ଉଚିତ ତଦନ୍ତ ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଥାଇ ଏଠି ପାଣିର କଷ୍ଟ ପଡ଼ିଛି। ଏଇଆ ମାନେ ମୁଖ୍ୟ ଅସୁବିଧା ହଉଛି ପାଣି ନା ଆଉ କ'ଣ ମୁଖ୍ୟ ଅସୁବିଧା ଅଛି ଗାଁର?
ପାଣିର ହେଲା ମୁଖ୍ୟ ଅସୁବିଧା।
ମାର୍ଚ୍ଚ ମାସରୁ ଆଉ ପାଣି
ଆଚ୍ଛା, ବିଦ୍ୟୁତ ଇଲେକ୍ଟ୍ରିକ ବାବଦରେ କିଛି ଅସୁବିଧା ନାହିଁ?
ଇଲେକ୍ଟ୍ରିକ୍ ଅସୁବିଧା ଅଛି ଆଜ୍ଞା, ଡେଲି ମାନେ ସବୁଦିନ କଟୁଛି ଆଜ୍ଞା। ଆମର ଠିକ୍ 6ଟା ପହଞ୍ଚିଲା ବେଲେ, 6ଟା ଯେତେବେଳେ ହେଉଛି ସେତେବେଳେ ଲାଇନ୍ କଟି ଯାଉଛି। ତଥାପି ଲାଇନ୍ ବିଲ୍ ଆଜ୍ଞା, ଲାଇନ୍ ନ ଜଲା ବି ଲାଇନ୍ ବିଲ୍ଟା ବି ଆଜ୍ଞା ଅଧିକା ହେଇଯାଉଛି, 700-800 ଟଙ୍କା ଗୋଟିଏ ମାସକୁ ହେଇଯାଉଛି।
ଗୋଟିଏ ମାସରେ ଗୋଟିଏ ଘରେ ଆଜ୍ଞା 700-800 ହେଇଯାଉଛି।
କ'ଣ କହିଲେ, କ'ଣ କହିଲେ?
ଆମର ଇଲେକ୍ଟ୍ରିକ ବିଲ୍।
ଇଲେକ୍ଟ୍ରିକ ବିଲ୍ ଗୋଟିଏ ମାସରେ ଗୋଟିଏ ଘରେ 700-800 ଟଙ୍କା ହଉଛି?
ହଉଛି, 200 300 ଏମିତି। ଆମେ କିଛି ବ୍ୟବହାର ନ କରିକିନା ଆମ ଘରେ ଦେଖିବେ, ଯାହା ଘରେ ଦେଖିବେ ଦୁଇଟି ତିନିଟି ବଲ୍ ଜଳୁଥିବ, ତାପରେ ବି 200 300
ଗୋଟେ ଗୋଟେ 700-800 ଟଙ୍କା ବି ହେଇଯାଉଛି ଆଜ୍ଞା।
700-800 ବି ହେଇଯାଉଛି ଆଜ୍ଞା ଗୋଟିଏ ମାସରେ।
ଆପଣ ଏଇ ଇଲେକ୍ଟ୍ରିକ ବିଲ୍ ବାବଦରେ ଜେଇକି ଅଭିଯୋଗ କରିଥିଲେ କି?
ଜେଇ ଟିକେ ଆମେ ଅଭିଯୋଗ କରିନୁ, ସେ ତ କଥାକୁ ଆମେ ଅଭିଯୋଗ କରିନୁ। କିନ୍ତୁ ଯେଉଁମାନେ ଇଲେକ୍ଟ୍ରିକ ମାନେ ଯେଉଁ ବିଲ୍ ଯେଉଁମାନେ ଦିଅନ୍ତି, ସେମାନଙ୍କୁ ବି, ଯିଏ କଲେକ୍ସନ ବାଲା ତାଙ୍କମାନଙ୍କୁ ବି କହିଛୁ ଅବଶ୍ୟ, କେମିତି ଏମିତି ହେଉଛି। ସେମାନେ କହିଲେ କେମିତି ହେଉଛି ଆମେ କିନ୍ତୁ ଜାଣିନୁ କହିଲେ।
ହଉ, ଠିକ ଅଛି। ମା, କ'ଣ କହିବେ, କ'ଣ ଆପଣଙ୍କର ଅସୁବିଧା ଅଛି?
ଆଜି ତାର
ପାଣି ଅସୁବିଧା।
ମୁଖ୍ୟ ଅସୁବିଧା ପାଣି। ଆପଣଙ୍କର ସେ ମୁଖ୍ୟ ଅସୁବିଧା ପାଣି, ଆପଣଙ୍କର ବି ସେଇଆ। ଠିକ ଅଛି। ଏ ହେଉଛି କରଡ଼ାପାଳ ପଞ୍ଚାୟତର ନାଣ୍ଡିଝରୀ ଗାଁ। ଏଠି ଉପସ୍ଥିତ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଆମ ନାଣ୍ଡିଝରୀ ଗାଁରେ ଟୋପାଏ ପାଣି ନାହିଁ। ଆମେ ବାରମ୍ବାର ସରପଞ୍ଚକୁ ଅଭିଯୋଗ କରିବା ଦ୍ୱାରା ସରପଞ୍ଚ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତତ୍ ସହିତ ଏଠି ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆମର ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ବିଲ୍ ଉପରେ ଅଧିକ ଶୋଷଣ କରୁଛନ୍ତି।
ଅନୁଗୁଳ ପାଳଲହଡ଼ାରୁ ପଦ୍ମଚରଣ ସାମଲଙ୍କ ସହିତ ପ୍ରତାପ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।